ଜର୍ମାନ ଝିଅ ପ୍ରେମ ପାଇଁ ବଲାଙ୍ଗୀରର ବୋହୂ ସାଜିଲେ। ସାତ ସମୁଦ୍ର ପାର ହୋଇ ବଲାଙ୍ଗୀରର ବୋହୂ ସାଜିଲେ ଜର୍ମାନର ଝିଅ ଏମା। ବିବାହରେ ସାମିଲ ହେଲେ ଆମେରିକା, କ୍ରୋଏସିଆ, ସ୍ଲୋଭେନିଆରୁ 13 ଜଣ ସଦସ୍ୟ। ପ୍ରେମ ମାନିଲାନି ବନ୍ଧବାଡ଼। ସାତ ସମୁଦ୍ର ପାର ହୋଇ ବଲାଙ୍ଗୀରର ବୋହୂ ସାଜିଲେ ଜର୍ମାନର ଝିଅ ଏମା। ବିଦେଶୀ ସଂସ୍କୃତିରେ ଛୋଟରୁ ବଡ଼ ହୋଇଥିଲେ ମଧ୍ୟ ଆଜି ଭାରତୀୟ ବୋହୂ ସାଜିଛନ୍ତି ଏମା। ଏଭଳି ନିଆରା ବିବାହ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଢ଼ ଗ୍ରାମରେ। ସାଧାରଣ ବିବାହ ଉତ୍ସବରୁ ଏହି ବିବାହ ଉତ୍ସବଟି ଟିକିଏ ନିଆରା ଥିଲା, କାରଣ ବିବାହରେ ପୁଅ ଭାରତୀୟ ହୋଇଥିବା ବେଳେ ଝିଅ ଥିଲେ ବିଦେଶୀ। ଦେଢ଼ ଗାଁର ପ୍ରେମଲତା ସେନାପତିଙ୍କ ପୁଅ ସୌରଭ ସେନାପତି ଜର୍ମାନୀ ମ୍ୟୁନିନ୍ ସହରରେ ଏକ ପ୍ରତିଷ୍ଠିତ କମ୍ପାନୀରେ କାମ କରନ୍ତି। ସେଠାରେ ଜର୍ମାନୀ ସ୍ଲୋଭେନିଆ ସହରର ଏମା ବିଧନ ଶେଖ ନାମକ ଝିଅ ମଧ୍ୟ କାମ କରନ୍ତି। କାମ କରିବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 3 ବର୍ଷ ପ୍ରେମ ସମ୍ପର୍କ ପରେ ପୁଅ ଝିଅ ନିଜ ନିଜ ପରିବାର ବର୍ଗଙ୍କୁ ତାଙ୍କ ମନ କଥା ଜଣାଇଥିଲେ। ଉଭୟଙ୍କ ପରିବାର ବିବାହ ପାଇଁ ରାଜି ହେବା ପରେ ଭାରତୀୟ ସଂସ୍କୃତିରେ ଚଳିତ ମାସ 20 ତାରିଖରେ ଭୁବନେଶ୍ୱରର ଏକ ହୋଟେଲରେ ସମ୍ପନ୍ନ ହୋଇଛି। ରବିବାର ପୁଅର ନିଜ ଗାଁ ଦେଢ଼ ଗାଁଠାରେ ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକଙ୍କୁ ନେଇ ଏକ ଭୋଜିର ଆୟୋଜନ କରାଯାଇଥିଲା। ତେବେ ଜର୍ମାନୀ ଝିଅ ତଥା ଏମା ବାହାଘର ଭୋଜିରେ ସ୍ୱାମୀଙ୍କ ସହ ସ୍ଥାନୀୟ ଗୀତର ତାଳେ ତାଳେ ନାଚୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏମାଙ୍କ ପରିବାରରୁ ଆମେରିକା, କ୍ରୋଏସିଆ, ସ୍ଲୋଭେନିଆରୁ 13 ଜଣ ଏହି ବିବାହରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ ଏହି ବିବାହରେ ଖୁସି ମନେଇଥିବା ସହ ଭାରତୀୟ ସଂସ୍କୃତି, ପରମ୍ପରା, ଗାଁ ପରିବେଶ ଦେଖି ବହୁତ ଖୁସି ବ୍ୟକ୍ତ କରିଛନ୍ତି। ବିବାହକୁ ନେଇ ପୁଅଙ୍କ ପରିବାର ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଦେଢ଼ ଗାଁ ଲୋକେ ମଧ୍ୟ ବିଦେଶୀ ବୋହୂ ପାଇ ବହୁତ ଖୁସି ଥିବା ବେଳେ ଏହି ବିବାହକୁ ନେଇ ବଲାଙ୍ଗୀରରେ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।